ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ମେ 1, 2025 ଠାରୁ 31 ମେ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବୃଷ ରାଶି, ବୃଷ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର, ବୃଷ ରାଶି। ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଚିନ୍ତା, କର୍ତ୍ତବ୍ୟ ଏବଂ ବନ୍ଧୁତ୍ୱ ସମ୍ପର୍କକୁ ଆପଣ ବହୁତ କର୍ତ୍ତବ୍ୟରେ ପାଳନ କରିଥାନ୍ତି ଏବଂ ସମସ୍ତ କାର୍ଯ୍ୟ କରିବାକୁ ଆଗେଇଥାନ୍ତି। ଏବଂ ଏ ମାସ ମେ ମାସ, 2025 ମସିହାର ମେ ମାସଟି ଆପଣଙ୍କର କେମିତି ରହିବ, ଗ୍ରହଙ୍କର ସଂଯୋଗ କ'ଣ ରହିବ, ଆପଣ କିଭଳି ଶୁଭଫଳ ପାଇବେ, କେଉଁ କ୍ଷେତ୍ରରେ ପାଇବେ, କେଉଁ କ୍ଷେତ୍ରରେ ସମସ୍ୟା ରହିବ, ସମ୍ପୂର୍ଣ୍ଣ ଏ ଟପିକରେ ଆମେ ଜାଣିବା। ଆପଣ ଏ ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତେଣୁ ପର୍ଯ୍ୟାୟକ୍ରମେ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଯାହା ପ୍ରତିକାର ଅଛି କରିପାରିବେ। ତେଣୁ ଆପଣ ଏ ଟପିକକି ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବୃଷ ରାଶି, ବୃଷ ଲଗ୍ନ, ଆପଣଙ୍କର ଏ ମାସର ପ୍ରଥମରୁ କିଛି ରହିଛି ସମସ୍ୟା, ପ୍ରଥମ ସପ୍ତାହରେ ସମସ୍ୟା ରହିଛି, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କିଛି ସମସ୍ୟା ସୁଧୁରିବ, ଯାହାଦ୍ୱାରା କି ବୃଷ ରାଶି ଆପଣଙ୍କର ମେ ମାସ 15 ତାରିଖ ପରଠାରୁ ବୃହସ୍ପତିଙ୍କର ସଞ୍ଚାର ହେଉଛି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଅଧିକ ବୃହସ୍ପତି ଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ଦୁଶ୍ଚିନ୍ତା ଦୂର ହେବ, ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ବହୁତ ସୁବିଧା ସୁଯୋଗ ହାସଲ କରିବେ। ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ଯଦି ପୂର୍ବରୁ ଆପଣ ଅର୍ଥ ନେଇକରି କିଛି ଅନର୍ଥ ଘଟୁଥିଲା, ଦୂର ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଅର୍ଥଟିକି ପ୍ରକୃତ ମାର୍ଗରେ ଖର୍ଚ୍ଚ କରିବେ। ଯଦି ସ୍ୱାର୍ଥ ଅଛି ଖର୍ଚ୍ଚ କରନ୍ତୁ, ଯଦି ସ୍ୱାର୍ଥ ନାହିଁ ଆପଣ ଟିକେ ପଛେଇକି ରୁହନ୍ତୁ, କାହିଁକିନା ପର୍ଯ୍ୟାପ୍ତ ଭାବରେ ଅଧିକ ଖର୍ଚ୍ଚ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକ। ଉଦର, ଥଣ୍ଡା, ସ୍କିନ୍ ପ୍ରୋବ୍ଲେମ ଆପଣଙ୍କର କିଛି ଦେଖା ଦେଇପାରେ। ଆଘାତ ଭୟର ଯୋଗ ରହିଛି। କିଛି ଚିନ୍ତା ମଧ୍ୟ କରିପାରନ୍ତି ଯେ ବିଶେଷ କରି ଆପଣଙ୍କର ବନ୍ଧୁ ସମ୍ପର୍କ ଭଲ ରହିବ। ଯଦି ସନ୍ତାନକୁ ନେଇକି କିଛି ଚିନ୍ତା କରୁଛନ୍ତି, ବହୁତ ପଜିଟିଭ ହେବ ଏବଂ ଏ ମାସର ଜନ୍ମିତ ସନ୍ତାନ ମଧ୍ୟ ବହୁତ ଭଲ ଯୋଗରେ ଜନ୍ମ ହେବ। ବନ୍ଧୁ କ୍ଷେତ୍ରରେ ଆପଣ ଉନ୍ନତି ରହିଛି। ପର୍ଯ୍ୟାୟକ୍ରମେ ବିଦ୍ୟାର୍ଥୀମାନେ ବହୁତ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ ଚିନ୍ତାଧାରା, ଉନ୍ନତି ଚିନ୍ତାଧାରା ବା ସେମାନଙ୍କର ଗନ୍ତବ୍ୟ ବହୁତ ଭଲ ରହିବ ଏବଂ ଆଗଭର ହେଇକରି କାର୍ଯ୍ୟ କରିବା, ପର୍ଯ୍ୟାୟକ୍ରମେ ହାୟର ଷ୍ଟଡିଜ ପାଇଁ ଏଲିଜିବଲ ହେବା ବହୁତ ଭଲ ଯୋଗ ରହିବ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ। ଏବଂ ପରୀକ୍ଷାମୂଳକ ଭାବରେ ଯେକୌଣସି ସେମାନେ କିଛି ଏକ୍ଜାମ ଦେବେ ବା ପରୀକ୍ଷା ଦେବେ, ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବାର ଯୋଗ ମଧ୍ୟ ରହିଛି। ବିଶେଷ କରି ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଯେଉଁ ସମସ୍ୟା ପୂର୍ବରୁ ଥିଲା ତାହାର ଅନ୍ତ ଘଟିବ, ଭଲ ସୁସମ୍ପର୍କ ଗଢ଼ି ଉଠିବ। ଯଦି ଛୋଟ କଥାକୁ ନେଇକରି ଉଭୟଙ୍କ ଭିତରେ ଛୋଟ ଛୋଟ କଥା ଯଦି ବିବାଦ ସୃଷ୍ଟି ହେଉଛି, ତାହେଲେ ଆପଣଙ୍କ ଭିତରେ ବୁଝାମଣା ଜାରି ରଖନ୍ତୁ, କାହିଁକି ନା ଯଦି ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ବଡ଼ ହେଇଯିବ, ତାହେଲେ ଅନେକ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ସମାଧାନ କରିବାକୁ ଆପଣ ଚେଷ୍ଟା ଜାରି ରଖନ୍ତୁ। ପତି ପତ୍ନୀ ଭିତରେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେଇଯିବ। ଭଲ ବୁଝାମଣାଟିଏ ରଖନ୍ତୁ। ଉଭୟଙ୍କ ଭିତରେ ଭଲ ସମ୍ପର୍କକୁ ମଜବୁତ କରିବା ପାଇଁ ଭଲ ଡିସ୍କସ୍ କରନ୍ତୁ, ଆପଣଙ୍କ ଭିତରେ କିଛି କଥୋପକଥନ କରନ୍ତୁ, ସମସ୍ୟା ସମାଧାନ ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର କିଛି ଅର୍ଥ ନେଣଦେଣ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଦୂରାନ୍ତର ଯାତ୍ରା ଏବଂ ପରିବାରକୁ ନେଇକରି ସେମାନେ ବହୁତ ଖୁସି ବ୍ୟକ୍ତ ହେବେ। କର୍ମ କ୍ଷେତ୍ରରେ କିଛି ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ର ଉନ୍ନତି କରିବେ। ବନ୍ଧୁତ୍ୱ ଯୋଗ ରହିଛି, ସ୍ଥାନାନ୍ତରିତ ଯୋଗ ରହିଛି, ପଦୋନ୍ନତି ମଧ୍ୟ ପ୍ରାପ୍ତ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ବିଜନେସ୍ ହେବ। ଉନ୍ନତି କରିବା ସହିତ ଆପଣଙ୍କର ନ୍ୟୁ ବିଜନେସ୍ ବା ଓଲ୍ଡ ବିଜନେସକୁ ନେଇକରି ଆପଣ ବହୁତ ଖୁସି ହେବେ। ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ, କିନ୍ତୁ ଭଲ ହିଁ ଆପଣଙ୍କର ପଜିଟିଭ ହେବ, କିନ୍ତୁ ଲାଭ ଯେତିକି ଆଶା ରଖିଛନ୍ତି କମ୍ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ମାସର ପ୍ରଥମରୁ କିଛି ସମସ୍ୟା ରହିଛି, ଶେଷ ମୁହୂର୍ତ୍ତରେ ରାଜନୀତି କ୍ଷେତ୍ରରେ ସମ୍ମାନ ମିଳିବ। ଦୂରାନ୍ତର ଯାତ୍ରା କରିପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଭଲ ସମ୍ମାନର ସହିତ ଗୋଟେ ନୂତନ ଦାୟିତ୍ୱ ଆପଣ ସମ୍ପନ୍ନ କରିବା ପାଇଁ ଆଗେଇବେ। ବିଶେଷ କରି ଆପଣଙ୍କର କୌଣସି ଯଦି କାର୍ଯ୍ୟ କରୁଛନ୍ତି, ଗୃହ ନିର୍ମାଣ, ଭୂମି କିମ୍ବା କନଷ୍ଟ୍ରକ୍ସନ କାମ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କିଛି ଛୋଟ ଛୋଟ କଥାକୁ ନେଇକି ଝାମେଲା ସୃଷ୍ଟି ହେଇପାରେ। ଅଚାନକ କୌଣସି ସମସ୍ୟା ଆସି ପହଞ୍ଚିବ, ସମାଧାନ କରିବାକୁ ସମସ୍ୟା ହେଇପାରେ। ତ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ଆଉ ଯଦି ବନ୍ଧୁ କ୍ଷେତ୍ରରେ ଯଦି କିଛି ଆଗେଉଛନ୍ତି, ତାହେଲେ ଆପଣ ଭଲ ବନ୍ଧୁ ସମ୍ମାନ ଯୋଗ ରହିଛି। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଗୁଡ଼ିଏ ସମସ୍ୟା ଆପଣଙ୍କ ପାଇଁ ଆସିଲେ ମଧ୍ୟ ସମାଧାନ କରିପାରିବେ। କିନ୍ତୁ ଆର୍ଥିକ ପ୍ରଗତି ଆପଣଙ୍କର ବହୁତ ଭଲ ରହିବ, ସଞ୍ଚୟ କରିପାରିବେ। ଅନେକ କ୍ଷେତ୍ରରେ କିଛି ଯଦି କାର୍ଯ୍ୟ ବାକି ଥିଲା, ସେ କାର୍ଯ୍ୟଟି କମ୍ପ୍ଲିଟ କରିପାରିବେ। ବିଶେଷ କରିକି ମାନସିକ ଉତ୍ସାହ ଆପଣଙ୍କର ବହୁତ ଭଲ ରହିବ ଏବଂ ସନ୍ତାନମାନଙ୍କୁ ନେଇକି ଖୁସି ବ୍ୟକ୍ତ ହେବେ। ବିଶେଷ କରିକିରି ଆପଣଙ୍କର ପ୍ରତିକାର, ଶିବଙ୍କୁ ଗଙ୍ଗା ଜଳ ସମର୍ପଣ କରନ୍ତୁ। ତ୍ରିଶାଖା ବେଲପତ୍ର ପାଞ୍ଚଟି ଶିବଲିଙ୍ଗରେ ଚଢ଼ାନ୍ତୁ। ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ କୌଣସି ସାଧୁଙ୍କୁ ମଧ୍ୟ କିଛି ଦାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।